17,000 କୋଟିରେ ବିକ୍ରି ହେବ ଆରସିବି। ଆଇପିଏଲ୍ 2026 ପୂର୍ବରୁ ବଡ଼ ଅପଡେଟ୍। କିଣିବା ରେସ୍‌ରେ ଏକାଧିକ ବିଡର୍। ଏହି ଫ୍ରାଞ୍ଚାଇଜ୍‌କୁ କିଣିପାରେ ଆଦାନୀ ଗ୍ରୁପ୍। 18 ବର୍ଷ ପରେ 2025ରେ ଆଇପିଏଲ୍ ଚାମ୍ପିୟନ୍ସ ହୋଇଥିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଆଉ ସେହିଦିନ ଆରସିବି ଫ୍ୟାନ୍ସମାନେ ଯେମିତି ସବୁକିଛି ପାଇଯାଇଥିଲେ। ଫାଇନାଲ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ ହରାଇ ପିନ୍ଧିଥିଲା ବିଜୟ ମୁକୁଟ। ଆଇପିଏଲ୍ ଇତିହାସରେ ପ୍ରଥମ ଟାଇଟଲ ଜିତିବା ପରେ ଏବେ ବିକ୍ରି ହେବାକୁ ଯାଉଛି ଆରସିବି। ଆଇପିଏଲ୍ 2025 ଚାମ୍ପିୟନ ଆରସିବିକୁ ବିକ୍ରି କରିବା ପାଇଁ ପ୍ରସ୍ତୁତି ଚାଲିଛି। ଫ୍ରାଞ୍ଚାଇଜ୍ ମାଲିକ କମ୍ପାନୀ ଡିଏଗୋ ଆଇପିଏଲ୍ ଦଳକୁ ବିକ୍ରି କରିବା ପାଇଁ ପଦକ୍ଷେପ ନେଇଛି। ଏହା 2 ବିଲିୟନ ଡଲାର ଅର୍ଥାତ୍ ପ୍ରାୟ 17,000 କୋଟି ଟଙ୍କା ପାଇବାର ଆଶା ରଖିଛି। ଏମିତିକି ଏହି ବିଷୟରେ ପରାମର୍ଶ ପାଇଁ କମ୍ପାନୀ ଦୁଇଟି ପ୍ରମୁଖ ବ୍ୟାଙ୍କ ସହିତ ଯୋଗାଯୋଗ କରିଛି। ଆଉ ଏବେ ଅନେକ ବ୍ୟବସାୟିକ ସଂସ୍ଥା ଆରସିବିକୁ କିଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। କ୍ରିକବଜ୍ ରିପୋର୍ଟ ଅନୁଯାୟୀ, ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଆଦର ପୁନାୱାଲା ପୂର୍ବରୁ ଆରସିବିକୁ କିଣିବାକୁ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି। ଏବେ ସୋସିଆଲ ମିଡିଆରେ ଏହା ଉପରେ ମନ୍ତବ୍ୟ ଦେଇ କହିଛନ୍ତି ଯେ ଯଦି ସଠିକ୍ ମୂଲ୍ୟ ଉପଲବ୍ଧ ହୁଏ, ତେବେ ଆରସିବିକୁ ଅଧିଗ୍ରହଣ କରାଯାଇପାରିବ। ଆଉ ଏବେ ପୁନାୱାଲାଙ୍କ ବ୍ୟତୀତ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଏବଂ ଆଦାନୀ ଗ୍ରୁପ୍ ମଧ୍ୟ ଆଇପିଏଲ୍ର ବେଙ୍ଗାଲୁରୁ ଫ୍ରାଞ୍ଚାଇଜ୍‌କୁ କିଣିବାକୁ ଆଗ୍ରହୀ ଅଛନ୍ତି। ଦିଲ୍ଲୀର ଜଣେ କୋଟିପତି ବ୍ୟବସାୟୀ ଏବଂ ଦୁଇଟି ଆମେରିକୀୟ ଘରୋଇ ଇକ୍ୱିଟି ଫାର୍ମ ମଧ୍ୟ ଏହି ଚୁକ୍ତି ବିଷୟରେ ବିଚାର କରୁଛନ୍ତି। ପୁନାୱାଲା ପରିବାର ପୂର୍ବରୁ ଏକ ଆଇପିଏଲ୍ ଦଳ କିଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। 2010 ମସିହାରେ ଦୁଇଟି ନୂତନ ଦଳ ଯୋଡ଼ା ହେବା ସମୟରେ ପୁନାୱାଲା ଟେଣ୍ଡର ଡକୁମେଣ୍ଟ ନେଇଥିଲେ। ସେହିପରି ଜେଏସ୍ଡବ୍ଲ୍ୟୁ ଗ୍ରୁପର ପାର୍ଥ ଜିନ୍ଦଲଙ୍କ ପାଖରେ ବର୍ତ୍ତମାନ ଦିଲ୍ଲୀ କ୍ୟାପିଟାଲ୍ସର 50% ଅଂଶଧନ ରହିଛି। ଯଦି ସେ ଆରସିବିକୁ କିଣନ୍ତି, ତେବେ ତାଙ୍କୁ ଦିଲ୍ଲୀ ଛାଡ଼ିବାକୁ ପଡ଼ିବ। ପାର୍ଥ ଜିନ୍ଦଲ ଦିଲ୍ଲୀରେ ଯୋଗଦେବା ପରଠାରୁ ଦଳର ପ୍ରଦର୍ଶନରେ ଯଥେଷ୍ଟ ଉନ୍ନତି ଘଟିଛି। ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଇଣ୍ଡିଆନ୍ ସୁପର ଲିଗ୍ରେ ବେଙ୍ଗାଲୁରୁ ଏଫ୍ସିର ମଧ୍ୟ ମାଲିକ ରହିଛି। ସେହିପରି ଆଦାନୀ ଗ୍ରୁପ୍ ବହୁ ଦିନ ଧରି ଏକ ଆଇପିଏଲ୍ ଦଳ କିଣିବାକୁ ଚେଷ୍ଟା କରୁଛି। ଆଦାନୀ ଗ୍ରୁପ୍ 2022ରେ ଅହମ୍ମଦାବାଦ ଫ୍ରାଞ୍ଚାଇଜ୍ ପାଇଁ ବିଡ୍ କରିଥିଲା, କିନ୍ତୁ ଏହାକୁ ହାସଲ କରିବାରେ ବିଫଳ ହୋଇଥିଲା। ଡିଏଗୋ ଗ୍ରୁପ୍ ମୁଖ୍ୟତଃ ମଦ ବ୍ୟବସାୟରେ କାର୍ଯ୍ୟ କରେ ଏବଂ ଏହା ଉପରେ ଧ୍ୟାନ ଦେବାକୁ ଚାହୁଁଛି। ତେଣୁ ଆଇପିଏଲ୍ ଦଳକୁ ବିକ୍ରୟ କରିବାକୁ ପ୍ରୟାସ କରାଯାଉଛି। କିନ୍ତୁ ଡିଏଗୋର ଭାରତୀୟ ଶାଖା ଏହା ସପକ୍ଷରେ ନାହିଁ। ଆରସିବିକୁ ନିଜ ପାଖରେ ରଖିବାକୁ ଡିଏଗୋର ଭାରତୀୟ ଶାଖା ପକ୍ଷରୁ କୁହାଯାଉଛି। ଆରସିବି 18 ବର୍ଷ ପରେ 2025ରେ ଫାଇନାଲରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରି ପ୍ରଥମ ଟାଇଟଲ ଜିତିଥିଲା। ଏହି ଟିମ୍ରେ ଏବେ ବିରାଟ କୋହଲିଙ୍କ ପରି ସୁପରଷ୍ଟାର ଖେଳାଳି ଅଛନ୍ତି। ସେହିପରି ପୂର୍ବରୁ ଏହି ଫ୍ରାଞ୍ଚାଇଜ୍ରେ କ୍ରିସ୍ ଗେଲ୍ ଏବଂ ଏବି ଡିଭିଲିୟର୍ସଙ୍କ ଭଳି ଷ୍ଟାର ଖେଳାଳି ଖେଳିସାରିଛନ୍ତି। ତେବେ ଦେଖାଯାଉ ଆଇପିଏଲ୍ ସିଜନ ପୂର୍ବରୁ ଆରସିବି ବିକ୍ରି ହେଉଛି ନା ନାହିଁ। ତେବେ ଚଳିତ ବର୍ଷ ଆରସିବିରେ ବିରାଟ କୋହଲି ଖେଳୁଛନ୍ତି କି ନାହିଁ, ତାହା ମଧ୍ୟ ବଡ଼ suspense. Bureau report, Argus digital.